ଅକୁହା କାହାଣୀ ଶୁଣିବ କିଏ? ଅକୁହା କାହାଣୀ ଶୁଣି।
ଆଜ୍ଞା, ଆଜ୍ଞା, ମତେ ଦେଖି ଆପଣମାନେ ପାଗଳ ବୋଲି ଭାବୁଥିବେ। ନାଇଁ ନାଇଁ, ମୁଁ ପ୍ରକୃତରେ ପାଗଳ ନୁହଁ। ମୁଁ ଜଣେ ମଞ୍ଚ କଳାକାର। ଦଣ୍ଡନାଚ ପାଇଁ ନାଟକ ଅକୁହା କାହାଣୀ ଶୁଣିବ କିଏ ରିହର୍ସାଲ ଚାଲୁଥିଲା। ଲେଡି ଆର୍ଟିଷ୍ଟ ଆସି ଯାଇଥିଲେ। ପୋଲିସ ଖବର ପାଇଗଲେ। ତାକୁ ଦେଖି ଯିଏ ଯୁଆଡେ ଚାଲିଗଲେ, ଧରି ପକେଇଲେ ମତେ। ଆଜ୍ଞା, ବିଶ୍ୱାସ କରିବେନି, ଗର୍ଭିଣୀ ମାଇକିନାକୁ ନର୍ସ ମାନେ ଧରିଲା ଭଳି ଦି ଜଣ ଦି ଗୋଡ଼, ଦି ଜଣ ଦି ହାତ ଧରି ମାଡ଼ି ବସିଲେ। ଆଉ ତିନି ଜଣ ନାଦି ଦେଇଗଲେ, ନାଦି ଦେଇଗଲେ, ନାଦି ଦେଇଗଲେ। ମୁଁ ତ ଆଜ୍ଞା ଗେଷ୍ଟ କଳାକାର ଥାଏ। ଘଣ୍ଟ ମଉସା ଏ ବର୍ଷ ଯାତ୍ରା ଦାୟିତ୍ୱ ନେଇଥିବାରୁ ମୁଁ ତାଙ୍କ ଘରେ ରହୁଛି। ମୋ ପଛରେ ଶଳା ଚୁତିଆ ପୋଲିସଟା ପଡିଛି। ଯଦି ଆସିଯିବ ମୋ ବାର ବଜେଇଦବ। ଜାନୁ, ଏ ଜାନୁ, ଜାନୁ ଲୋ।
ଯାଉଛି ଯାଉଛି।
खींच मेरी फोटो तो खींच मेरी फोटो तो खींच मेरी फोटो पिया तो खींच मेरी फोटो तो खींच मेरी फोटो पिया तो खींच मेरी फोटो तो खींच मेरी फोटो तो खींच मेरी फोटो पिया तो खींच मेरी फोटो तो खींच मेरी फोटो तो खींच मेरी फोटो पिया।
ଭୂତ, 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 ଭୂତ।
ମୁଁ ଭୂତ ନୁହେଁ ମାଇ ଡିଅର ଜାନେମନ, ମୁଁ ରସିକ ନାଗର।
ହଁ ରସିକ ଭାଇ, ତମର ଏମିତି ଅବସ୍ଥା କିଏ କଲା? ଇଏ ତମର ଏ କି ରୂପ?
ରିହର୍ସାଲ ଚାଲୁଥିଲା, ପୋଲିସ ଖବର ପାଇଗଲା। କ୍ଲାଇମାକ୍ସ ସିନ୍ ଚାଲୁଥିଲା ବେଳେ ପୋଲିସ ଆସି ପହଞ୍ଚିଗଲା, ନାଦି ଦେଇଗଲା ଚଟାପଟ, ତଳେ ପଡ଼ିଗଲି ଖଟପଟ। ଭିଡା ଭିଡି ହେଇ ଆସୁ ଆସୁ ରହିଗଲା ମୋର ପ୍ୟାଣ୍ଟ ସାର୍ଟ।
ଅୟ ରସିକ ଭାଇ, ତମକୁ କାହିଁକି ପୋଲିସ ବାନ୍ଧି ନେଲା?
ହଁ,
ଏ ତମେ ତ ମାସ୍କ ପିନ୍ଧିଥିଲ ନା?
କଥାଟା ମାସ ଟିକେ ଅଟକିନି।
ଆଉ
ପୋଲିସ ଆସିବ ଦେଖି ଯିଏ ଯୁଆଡେ ଚାଲିଗଲେ,
ହଁ ହଁ
ମତେ ଧରି ପକେଇଲେ। ଆଉ ବଡ ବାବୁ କଲରଟା ଧରି ପଚାରିଲେ, କଣ ଠିକ ନାଟକ ଚାଲିଛି?
ହଁ, ତାପରେ କଣ ହେଲା? ହଁ ହଁ
ମୁଁ ଭାବିଲି ନାଟକ ନା ପଚାରୁଛନ୍ତି ବୋଧେ।
ହଁ, ତାପରେ କଣ ହେଲା?
ମୁଁ କହିଦେଲି ମାଧପୁରିଆ ଟୋକା।
ଇଲେ ବାପା ଲୋ, କଥା କହିଦେଇଛୁ, ତାପରେ କଣ ହେଲା?
କଣ ଭାବିଲେ କେଜାଣି, କହିଲେ ତୁ ମାଧପୁରିଆ ଟୋକା।
ହଁ
ମୁଁ କହିଲେ ଗଞ୍ଜାମ ଟୋକା, କିଏ କହିଲା ବାଲେଶ୍ୱରିଆ, କିଏ କହିଲା ସାଲେପୁରିଆ। ଏମିତି ମାରିଲେ ମାଡ଼, ମୋ 14 ପୁରୁଷ ମନେ ପଡିଗଲା।
ଓ ସତରେ ନା କଣ?
ଆଚ୍ଛା, ମଉସା ଗଲେ କୁଆଡେ?
ଆଇ ବାପା, କିଏ ବାପା ତ ଘରକୁ ଆସିନାହାନ୍ତି, କି ଘରେ ବି ନାହାନ୍ତି।
ଆସିନାହାନ୍ତି ମାନେ ମୋ ଅନୁମାନ କଣ ଠିକ?
ଆସିନା କଣ କଣ? ଆରେ ବାଡି ବଡ ତ ଧୋତି ସମ୍ଭାଳେ।
ସମ୍ଭାଳିବି ଯେ, ହେଲେ ତ ସେ ପୋଲିସ ରହିଚଡ଼ା ମତେ ମାରି ପକେଇଲେ।
ହଁ
ଆଉ
ହଉ,
ମତେ ଛାଡି ଯୋଉ ଲୋକଟାକୁ ଧରି ପକେଇଲେ, ବୋଧହୁଏ ସିଏ ତମ ବାପା।
ହଁ।
ଏଇ ତମ ଜାନୁର କଣ୍ଠ ସ୍ୱର,
ଇଲେ ଏତେ କାନ୍ଦୁଛୁ କାହିଁକି ଲୋ?
ଏ କାହିଁକି ତମେ ମ୍ୟାନେଜର ହେଲା ମୋ ବାପା? ଏ ପୋଲିସ ତମକୁ କେତେ ମାରିଲା ମୋ ବାପା? ଏ
ଏଇ ତମ ଜାନୁର କଣ୍ଠ ସ୍ୱର।
ଯାଉଅଛି ମୁଁ। ଇଏ ମା, କଣ ହେଇଛି କିଲୋ? ତୁ ଏମିତି କାନ୍ଦି ଉଠିଲୁ ଠିଆରେ ଠିଆରେ?
I mean ଠିଆରେ ଠିଆରେ।
ଠିଆରେ ଠିଆରେ।
ବାପା।
ହଁ।
ତମେ ଠିକ ଅଛ ତ? ବାପା, ଏ ତମର ଇଏ ରୂପ। ଏ ବାପା।
ହଇ ହଇ।
ଏ ତମର ସବୁ ରହିଲା।
ହଁ।
ହେଲେ ତମ ଅଣ୍ଟାଟା ରହିଲା।
ହଁ।
ଇଏ ତମ ଧୋତି କୁଆଡେ ଗଲା?
ଧୋତି?
ହଁ।
ଇରେ ଶଳା, ଇଏ ମା।
ଆଏ।
ପଚାରୁନୁ ତାକୁ ଟିକେ ପଚାରେ।
ତାକୁ ପଚାରିବି?
ହଁ। ଇରେ ଶଳା, ବୁଝିଲୁ ମା?
କଣ?
ରିହର୍ସାଲଟା ଚାଲିଥିଲା।
ହୟ ହୟ।
ମୁଁ ଭାବିଲି ଟିକେ ବାରିପଟେ ଟିକେ ପବନ ଖାଇବି ବୋଲି।
ହୟ ହୟ ହୟ।
ଇଏ ଶଳା, ଠିକ ସମୟରେ ତ ପୋଲିସ ପହଞ୍ଚି ଗଲେ।
ହୟ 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 ହୟ।
ହେ ମା।
ହୟ।
ଜୀବନ ବିକଳରେ ତ ଶଳା ଯିଏ ଯୁଆଡେ ଦୌଡ଼ିଲେ ବା।
ହୟ।
ହଁ।
ହଁ, ତାପରେ କଣ ହେଲା ବାପା?
ମୁଁ ଜାଣି ନାହିଁ ଲୋ ମା।
ଆଉ?
ଇଏ ଶଳା ହାବୁଡେ ପଡି ଯାଇଛି।
ହୟ ହୟ।
ଇୟାର ପାଟି ଶୁଣି ଶଳା ମୁଁ ଦୌଡ଼ି ଆଇଲି ଆଉ।
ହୟ।
ହଁ।
ହଁ, ତାପରେ?
ଠିକ ସମୟରେ ତ କରେଣ୍ଟଟା ଚାଲିଗଲା।
ହୟ ହୟ ହୟ।
ଇଏ ମା।
କଣ ହେଲା ବାପା?
ଇଏ ତ ଜୀବନ ବିକଳରେ ଶଳା ଦୌଡ଼ିଲା।
ହଁ।
ଇଏ ଶଳା ଗଲା ତ ଗଲା, ମୋ ଧୋତି ଧରିକି ପଳେଇଲା ବା।
ହୟ ହୟ, ତମ ସବୁ ନେଇକି ପଳେଇଲା। ହୟ ହୟ।
କହିଲି, ଇବେ ଶଳା ରସିକ, ରହ ଭାଇ।
ହଁ। ବାପା।
ରହ ଭାଇ।
ତମ ଜାଗାରେ ଠିଆ ହୁଅ।
ଇଏ ଶଳା, ଇଏ କଣ ରହିବ?
ଆଉ?
ଶଳା ତ ଦୌଡ଼ିଲା।
ହଁ।
ହଁ।
ହୟ ହୟ।
ସେ କଥା ଆଉ ମନେ ପକାଉନି ମଉସା।
ହଁ।
ସିଏ ଯୋଉ ମାଡ।
ହଁ।
You ready? Are you ready? Are you ready?
ମୋ କଳା ହଜିଗଲା।
ହୟ।
କିନ୍ତୁ ମଉସା, ପୋଲିସ ଆପଣଙ୍କୁ ଛାଡ଼ିଲେ କେମିତି?
ହୟ, ହୟ। ଘଣ୍ଟି ବଜାଇ ଦେବି।
ହୟ ହୟ ହୟ।
ହଇବେ ହେ ଶଳା, ମତେ କଣ ବୋଲି ଭାବିଲ ବେ? ମୁଁ କଣ ଚାହିଁ ତାହିଁ ଲୋକ? ରୋଲିଂ ପାର୍ଟିର ଲିଡରଟି। ଶଳା, ଘଣ୍ଟି ବଜାଇ ଦେବି।
ହଁ, ସତେ?
ଡାକ ବେ, କିଏ ଶଳା ଅଛି ମତେ ଲାଗିବ? ହଁ।
ଇଏ ରସିକ ଭାଇ।
ହଁ।
ତମେ କଣ ଜାଣିନ?
ହଁ, ନା ମୁଁ
ମୋ ବାପାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ କେତେ?
ସତେ?
ଇଏ ତାଙ୍କ କଥାରେ ପରା କେଡେ କେଡେ ନେତା ମନ୍ତ୍ରୀ ପୋଲିସ ବାଲା ପରା ଉଠ ବସ ଉଠ ବସ ଉଠ ବସ ହଉଛନ୍ତି।
ହେଲେ ମଉସା, ମଉସା, ମୁଁ ଗୋଟେ କଥା ବୁଝି ପାରୁନି।
ହୟ।
ହଇ ହଇ।
ପଶ୍ଚିମବଙ୍ଗରୁ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଅମିତ ଶାହ, ମମତା ବାନାର୍ଜୀ ଆଉ ରାହୁଲ ଗାନ୍ଧୀ ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ରାଲି କରୁଥିଲେ।
ହଇ, ହଇ। ହଇ ହଇ। ହଇ। ହଇ।
ଏଇ ନବୀନା ନା?
ହଁ।
ଏଇ ନବୀନା।
ହଇ।
ମଉସା।
ହଇବେ ଶଳା, ହଇବେ ଶଳା।
ମଉସା।
ତ ଠିକ କଥାଟେ କହିଲୁ ବା। ମୁଁ ଶଳା ଏଇ କଥା ତ ଭାବି ନଥିଲି ବେ। କହ, କହ, କହ ବେ।
ମଉସା, ଏଇ ଯୋଉ ଆମ ନବୀନା ନା, ଏ 24 ବର୍ଷ ହେଲା ରାଜନୀତି କଲେଣି।
ହଁ। ହଁ, ହଇ ହଇ।
2 ଲକ୍ଷ ଲୋକଙ୍କୁ ନେଇ ନୂଆପଡାରେ ରାଲି କରୁଥିଲେ।
ଆରେ ଜଗଣିଖିଆ ବାଡି ପଡା, କଣ କହିଲୁ? ନବୀନା 2 ଲକ୍ଷ ଲୋକକୁ ନେଇକି ରାଲି କରୁଥିଲା। 2 ଲକ୍ଷ ଲୋକ ନା 2000 ଲୋକ?
ହଁ,
ଚିହ୍ନିଛୁ ନା ମତେ କିଏ କାମୁଡି ପକେଇବି?
ଏ ଶଳା ଜାଣି ନାହିଁ ଲୋ, ତାକୁ ଏମିତି ଖୁଚି ଦଉଛୁ।
ହଁ, ଜମା ଜାଣି ନାହିଁ, ଆରେ କହିଲା 2 ଲକ୍ଷ।
ହଁ, ହଉ ହେଲା ଆଉ ମୁଁ ତ ଜାଣିନି ଆଉ। ହଁ, ଏ ତାଙ୍କୁ ତ କରୋନା ହଉନି।
ହଁ।
ଆମେ କଳାକାର ମାନେ ଟିକେ ଯାତ୍ରା ଟିକେ ସେମିତି କଲେ, ଯାତ୍ରା କଳାକାର କଲେ ସେଇଟା ଆମକୁ କରୋନା ହଉନି।
ହଇ ହଇ ହଇ।
ଖାଲି ଖାଲି ଆମ କଳାକାର ମାନଙ୍କ ପାଇଁ ହଉଛି।
ଏଇଥିପାଇଁ ଶଳେ ତମେ କରିନି।
ମାନେ?
ଶଳା, ତମେ ଖଟି ଖଟି ମରିବ, ଏ ଶଳା ଆମେ ଲୁଟି ଲୁଟି ଚାଲିବୁ।
ଏ ରସିକ ଭାଇ, ତୁ ବୋଧେ ଜାଣିନୁ, ଏ ସେମାନେ ହେଲେ ସରକାରୀ ଲୋକ। ଏ ଯାହା ସୁବିଧା କରିବେ ତାଙ୍କ ପାଇଁ ସୁବିଧା କରିବେ ନା ଆଉ।
ହଁ।
ହଇ, ହଇ।
ଇଏ ମା।
ଆଏ?
ଇଏ ଜାନୁ।
ବାପା।
ବୁଝିଲୁ ମା ଜାନୁ?
କହୁନ କହୁନ।
ବୁଝିଲୁ ବାପା ରସିକ?
ହଁ, କହୁନ।
ଯାତ୍ରା କଳାକାର ମିଶି ସମସ୍ତେ ଆମେ ଗୋଟେ ସଂଗଠନ କଲୁ ବେ।
ହଁ।
ସରକାରକୁ ଯାଇ ଗୋଟେ ଅନଶନ କଲୁ ବେ।
ହଏ ହଏ।
କଣ କଣ?
ବୁଝିଲୁ?
ହଏ।
ତାପରେ କଣ ହେଲା?
ସରକାର ଦୁଃଖ ବୁଝିଲେ।
ହଁ।
2000 ଲୋକଙ୍କୁ ନେଇ ଶଳା ଯାତ୍ରା ପରିବେଷଣ ପାଇଁ ନିର୍ଦ୍ଦେଶ ଦେଇଦେଲେ।
ହଏ।
ହଁ ହଁ
ହଏ ହଏ
ଇରେ ଶଳା, ତମ ଭଳିଆ ଛୋଟ ଛୋଟ କଳାକାର କଥା ବୁଝୁଛି କିଏ?
ହଁ।
ହଏ ହଏ ହଏ।
ଇରେ ଶଳା, ତମେ କାଶିଆ କିଏ, କପିଳା କିଏ? ତମେ ଶଳା ହତାଶ ଆଉ।
ଗୁରୁଦେବ,
ହଇ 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 ହଇ, ଉଠ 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 ବାପା।
ମତେ କୃପା କରନ୍ତୁ, ଏ ଅଧମକୁ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ।
ହଁ, ହଇ ହଇ ହଇ, ହଉ,
ଆଜିଠାରୁ ଆପଣ ମୋ ଗୁରୁଦେବ।
ହଇ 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 ହଇ, ହେଲା ବେ, ତୁ ଆଜିଠାରୁ ମୋର ଉତ୍ତମ ଶିଷ୍ୟ ହେଲୁ। ହେଲେ ମୁଁ ତ ଗୁରୁ ହେଲି ବେ, ତୁ ମୋର ଆଜିଠାରୁ ଉତ୍ତମ ଶିଷ୍ୟ ହେଲୁ।
ହଁ ହଁ।
ଗୁରୁ କନ୍ୟାକୁ ଖରାପ ଦୃଷ୍ଟିରେ
100 ବର୍ଷ ପର୍ଯ୍ୟନ୍ତ ନର୍କରେ ଘାଣ୍ଟି ହବ।
ତେଣୁ
ଗୁରୁ କନ୍ୟାକୁ ଚାହିଁବା ମହାପାପ।
କଥା ଛିଡ଼ିଲା। ତୁ ମୋର ଆଜିଠାରୁ ଉତ୍ତମ ଶିଷ୍ୟ, ମୁଁ ତ ଗୁରୁ ହେଲା।
ହଁ ହଁ ହଁ।
ହଁ,
ବାପା, ଦେଖୁନ ସେ କେମିତି ଖୋଲା ମେଲା ହେଇକି ଠିଆ ହେଇଛି।
ଅଲୋ, ହଁ, ଇଏ ଶଳା ପିନ୍ଧି ନାହିଁ ତ।
ଆଉ କଣ କରିବା ଏବେ?
ହଁ, କଣ କରିବ?
କଣ କରିବି ଏବେ? ଏତେ ଖୋଲା ମେଲା ହେଇକି ଠିଆ ହେଇଛି, ମତେ ନା ଭାରି ଲାଜ ଲାଗୁଛି ହେଲା।
ହେ ଅବେ, ପିନ୍ଧିଦେବେ ତାକୁ, କାହିଁ ମେଲେଇଛୁ ବେ?
ହଁ ବାପା, ଆଉ ମୁଁ ଭିତରକୁ ଯାଉଛି ତାଙ୍କ ଲଜ୍ଜା ପାଇଁ।
ହଁ ହଁ ହଁ, ଇଏ ମା, ଶୁଣ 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 ଶୁଣ, ଏ ଶଳା କି କଥାଟେ କହିଲୁ ଲୋ, ମୋ ମା ଭଳିଆ କିଏ ହବ ବା?
ମୁଁ ଆଏ କଣ ମନେ ନଥିଲା ବୋଧେ। ହଁ କୁହ। ଆଉ ମନେ ପଡୁନଥିଲା, ମୁଁ ମନେ ପକେଇଦେଲି, କୁହ। ଆଉ ମୁଁ ତମ ଝିଅଟି, କୁହ।
ଇଏ ମା, ଶୁଣୁ ଶୁଣୁ,
ଆଏ
ଇଏ ଶଳାର ଲଜ୍ଜା ନିବାରଣ କରିବା ପାଇଁ ଶଳା ଦିଟା ଲୁଙ୍ଗି ଦିଟା ଗାମୁଛା ଗଲୁ ମା ଆଣି।
ହଁ, ହୟ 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 ବାପା, ମୁଁ ଗଲି ଆଉ ଆଇଲି।
ହଁ,
କଣ କହିଲ? ଦିଟା ଲୁଙ୍ଗି ଆଉ ଦିଟା ଗାମୁଛା।
ହଇ ହଇ,
ଇଏ କଣ ତାଙ୍କର ଚାରି ଚାରିଟା ନା କଣ?
ଏ
ଆଉ ସିଏ କଣ ଦିଟା ଲୁଙ୍ଗି ଦିଟା ଗାମୁଛା ଏକାଥରକେ ପିନ୍ଧିବେ? ଇଏ ତାଙ୍କର ପରା ଗୋଟାଏ ଗୋ।
ମୁଁ ବି ଖଣ୍ଡେ ପିନ୍ଧିଦେବି ନାଇଁ, ମୋର କିଛି ନାହିଁ ପରା ବା।
ତମେ
ହଁ
ହଉ ବାପା, ମୁଁ ଏତେ ଗଲି ଆଉ ଆଇଲି ହେଲା।
ହଁ ହଁ ହଁ, ଯା।
ସାବଧାନ, ସର୍ବସାଧାରଣ ମାନଙ୍କୁ ସାବଧାନ ଜଣାଇ ଦିଆଯାଉଛି। ଆବଶ୍ୟକ ପଡ଼ିଲେ ବାହାରକୁ ଯାଆନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ। ଯଦି କୌଣସି ବ୍ୟକ୍ତି ଖିଲାପ କରେ, ତାହେଲେ ଆଇନ ଅନୁସାରେ ଦଣ୍ଡିତ ହେବେ।
ତୋ ବାପା କହିବ ଶଳା,
ଅବେ ଶଳା, ତୁ ଏଠି?
ହଇବେ ଶଳା, ହଇବେ ଶଳା, ହଇବେ ଶଳା, ତୁ ଶଳା କାଲାଟା କିବେ?
ତତେ ଖୋଜି ଖୋଜି ମୋ ଝାଳ ବୋହି ପଡ଼ିଲାଣି। ଶଳା, ତମ ମାନଙ୍କ ମୁହଁରେ ମାସ୍କ ନାହିଁ।
ନମସ୍କାର ବାବୁ।
କଣ ହେଲା? ଆବୁ? ଅବେ କାହାର ହେଇଛି ଆବୁ?
ଇବେ ହେ, ଇଏ ମା ଜାନୁ।
ସାର୍ ସାର୍ ସାର୍, ଇଏ ଆବୁ ନୁହଁ, ଆମ କହିବା କଥା ହେଲା ଆପଣ ଜଣେ ଭଲ ବାବୁ।
ବାବୁ? ଏ କଣ ବାବୁ? କଣ ବାବୁ? ଏମିତି ତ ବାବଲା ଜିନିଷ ତୋ ପାଖରେ କଣ ଅଛି?
ହଇବେ ହେ ହେ ଶଳା, ହଇବେ ଶଳା, ତୁ କଣ ଏମିତି କଥାବାର୍ତ୍ତା କରୁଛୁ? ମ୍ୟାଡାମକୁ ଫୋନ କରିବି, ହେ ଘଣ୍ଟି ବଜେଇ ଦେବେ ଜାଣି।
କଣ ହେଲା? ମାଡ଼ ଦେବ? ଏମିତି ମାରିଦେଲା ବାଲା ଆଉ। ଅବେ ଶଳା, ତମ 14 ପୁରୁଷରେ କିଏ ମାଡ଼ ଦେଇଥିଲେ ନା ତୁ ଦେବୁ ବେ?
ଏଇ ଶଳା ତା ଦେବ ବେ।
ବାପା, ବାପା, ଆଡ଼େ ଆଇଲ।
ହଲୋ ହଲୋ,
ଇଏ ଏଇଟା କଣ ତମକୁ ଦଉତା କର ଗଲାଣି?
ଇଏ ଶଳା ଡରୁ ନାହିଁ ବେ।
ଇଏ କଣ ତମକୁ ଟିକେ ଖାତିରି କରୁନି ନା କଣ?
ନାଇଁ ନାଇଁ, ହେ
ହଁ, ଚିହ୍ନି ନାହିଁ ମତେ? ନାଇଁ, ତା ତଣ୍ଟି ଉପରେ ଗୋଡ଼ ପକେଇ ଦେଇକି ପୁରା ତ କଲିଜା ଟାଣି ଆଣିବି।
ହଁ ହଁ ହଁ,
କଣ ହେଲା? ମତେ ରାତିରେ ମାରିଦେବ?
ହେ ଭଗବାନ ରେ!
ମୋ ଡ୍ୟୁଟି କରିବା ସମୟରେ ମତେ ଟ୍ରକ୍ କରିଦେବ? ଏମିତି ମାରିଲା ବାଲା ଆଉ। ମ୍ୟାଡାମକୁ କହି ତ ପିଷ୍ଟନ ନା କରିଛି, ତାହେଲେ ମତେ ଚିହ୍ନିବ ଆଉ।
ସାର୍, ଆମର ଭୁଲ ହେଇଯାଇଛି।
କଣ ହେଲା? ଭଲ ହେଇଛି? ଅବେ ସେ ମତେ କହିଲା ମାରିଦେବ, ତୁ କହୁଛୁ କଣ ଭଲ ହେଇଛି? ଅବେ ଶୁଆ, ତୁ କଣ ମତେ ବଡି ଦେଖାଇଲୁଣି?
ଦେଖାବେ।
ତୁ ମତେ ବଡି ଦେଖାଉଛୁ? ଏ ଶଳା, ଦେଖିବୁ ମୋ ବଡି?
ମୋ କାଲାଟା।
ମୋ ବଡି ଦେଖିବୁ ନା?
ବାପା,
ବଡି ଦେଖାଉଛୁ। ଏ ଶଳା, ଦେଖ ମୋ ବଡି, ଦେଖ।
ଖଟମ ଖୋଲିଲାଣି।
ଦେଖ ମୋ ବଡି ଦେଖ।
ଏ sir, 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 ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ, ଆମର ଭୁଲ ହେଇଯାଇଛି, ଟିକେ ଶାନ୍ତ ହେଇଯାଆନ୍ତୁ।
କଣ କହିଲ? ଦାନ୍ତ ଝଡିଦେବ? ଏମିତି ଦାନ୍ତ ଝଡ଼ାଇଲା ବାଲା ଆଉ।
ସାର୍, ସାର୍, ଦାନ୍ତ ନୁହଁ, ଶାନ୍ତ।
କଣ ହେଲା? ଦାନ୍ତ ଝଡ଼ିଦେବ? ସିଏ କହିଲା ମତେ କଣ ମାରିଦେବାକୁ, ତୁ କହୁଛୁ ଦାନ୍ତ ଝଡ଼ିଦେବୁ। ଏମିତି ଦାନ୍ତ ଝଡ଼ିବା ବାଲା ଆଉ। ମ୍ୟାଡାମ କହିଦ ପିଷ୍ଟନ କରିଛି, ତାହେଲେ ମତେ ଚିହ୍ନିବ ଆଉ।
ହଉ।
ଆରେ ଶଳା, ଫାଇନ ବାହାର କର।
ହଇବେ ଶଳା, ହେ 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 ଶଳା, ସିଏ କାଇଁ ଫାଇନ ବାହାର କରିବ ବେ? କୋଉ ବାଳକୁ ଫାଇନ ବାହାର କରିବ ବେ ଶଳା? ହାଁ, ତାର ଭୁଲ କଣ ବେ? ଦୋଷଟା କହ ଆଗ। ଶଳା ଫାଇନ ବାହାର କରିବ।
ଅବେ କଣ କହିଲୁ? ମୋ ଡ୍ରେସ ଖୋଲିଦେବୁ? ଏମିତି ଡ୍ରେସ ଖୋଲିବା ବାଲା ଆଉ।
ଓହୋ ସାରେ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। କାହିଁକି ଏମିତି ହଉଛନ୍ତି? ଟିକେ ଶାନ୍ତ ହେଇଯାଆନ୍ତୁ।
ଖାଲି ଲେଡିଜକୁ ବଞ୍ଚିଗଲ, ନହେଲେ
ଆଉ ମାରନ୍ତୁନି, ତାଙ୍କ ଦେହ ଦରଜ ଅଛି, ଆଉ ମାରନ୍ତୁନି।
କଣ ହେଲା? ମୁଁ ଜାରଜ? ମୋ ମା ବାପାର ଠିକଣା ନାହିଁ କଣ? ସିଏ ମତେ କହିଲା ଦାନ୍ତ ଯୋଡ଼େ ଦେବ, ଆଉ ତୁ କହିଲୁ କଣ ନା ମତେ ଜାରଜ?
ହେ ଭଗବାନ, ମୁଁ ଏଥିରେ କଣ କରିବି?
ଆବେ ହେ ଶଳା, ସେଇଠି ଠିଆ ହେବେ। ଏବେ ଶଳା, ତୁ କଣ ଭାବିଲୁ ବେ? ଶଳା, ମୋରି ଘରେ ଠିଆ ହେଇକି ମତେ ନାଲି ଆଖି ଦେଖାଉଛୁ? ଏକାଥରକେ ଦେବି ରେ ପୁଅ। ହଁ।
କଣ ହେଲା? ମତେ ଜାରଜ କହିଲୁ, ପୁଣି କଣ ସାକ୍ଷୀ ଖୋଜୁଛୁ? ଅବେ
ଇଏ ଶଳା, ମତେ ମାରିବୁ ନା କଣ?
ଏ ଏ ବାପ, ଏ।
କି ମାଡ଼ ବେ ଶଳା।
ସାରେ।
କଣ ହେଲା?
ସାରେ।
କଣ ହେଲା?
ମୁଁ କହୁଛି, ଆପଣ ଶୁଣନ୍ତୁ। ଆପଣଙ୍କୁ ସେ କହିଲେ ଜାରଜ କହିନାହାନ୍ତି।
କଣ କହିଲେ?
ଜାରଜ ନୁହଁ, ଶାନ୍ତ। ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ହେଲା।
ମାଡ଼ ଦବୁ?
ମାଡ଼ ଦବ ନୁହଁ।
କାଇଁ ମାରିଲୁ ଦେଖି?
କର।
ସିଆଡ଼େ ନବେ କଣ କହୁଛି ସିଏ?
ସାର୍, ମାଡ଼ ଦବ, ମାଡ଼ ଦବ ନୁହଁ, ମ୍ୟାଡାମକୁ ଫୋନ କର, ଫୋନ କର।
ଏଇ ବେ ଶଳା।
କଣ? ଶାନ୍ତ ହୁଅ।
ଓହୋ।
କିଛି ବୁଝିବାର ନାହିଁ ଶଳା, ଖାଲି ମାଡ଼।
ସାରେ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ଏଠିକି କଣ ପାଇଁ ଆସିଥିଲେ ସେଇ କଥା କୁହନ୍ତୁ।
ଆଉ ଶଳା।
କାହିଁକି ଆପଣ ଆପଣଙ୍କ ଭୁଲ ସ୍ୱୀକାର କରୁନାହାନ୍ତି? ଚୁପଚାପ ଏଠି ଠିଆ ହେଇଛନ୍ତି, ଖାଲି ଶଳା ଶଳା ହଉଛନ୍ତି। ଆପଣଙ୍କ ଭୁଲ ସ୍ୱୀକାର କରି ଚୁପଚାପ ଏଠି ଚାଲି ଯାଆନ୍ତୁ।
ଆଉ ଶଳା ମାଡ଼ ଦେବାକୁ କହୁଛି ଆଉ।
ହଇବେ ଶଳା, ହେ ଶଳା ନୁହଁ ବେ, ଠିକିଆ ବେ, ଠିକିଆ।
ଦେଖନ୍ତୁ।
କଣ?
ଶଳା ନୁହଁ ବେ, ପଳା।
ଦେଖନ୍ତୁ, ମୋର ଭୁଲ ହେଇଯାଇଛି, ଇୟର କଟି ଖସି ଯାଇଥିଲା।
ଓହୋ।
I am sorry.
ରଖ ତମ ସରି। ହଇବେ ହଇ ଶଳା, ଏବେ ଆମ ରିହର୍ସାଲଟା କଣ ହବ ବେ?
ଚାଲିବ।
କେମିତି ବେ?
ସେମିତି ଚାଲିବ, କୋଭିଡ ଲାଇନ ଅନୁସାରେ।
ହଉ ହଉ, ଆମେ ଏଥର ମାସ୍କ ପିନ୍ଧିବୁ।
ସଦା ସର୍ବଦା ସାବୁନରେ ହାତ ଧୋଇବ।
ସାମାଜିକ ଦୂରତା ଅବଲମ୍ବନ କରିବୁ।
ଜୟ ମା ପିତାମଣି ଗଣଟାକି ଜୟ ମା ପିତାମଣି ଗଣଟାକି
ଜୟ।
ଜୟ।
ଜୟ ମା ପିତାମଣି ଗଣଟାକି
ଜୟ।
ହଠାତ୍ ଆମ ଘରେ କଣ ଏନି ପ୍ରୋବ୍ଲେମ?
ଆରେ ପ୍ରୋବ୍ଲେମ ନଥିଲେ କେହି କଣ କାହା ପାଖକୁ ଆସନ୍ତି? ତା ଛଡ଼ା ତୁମ ପାଖରେ ମୋର କୌଣସି କାମ ନାହିଁ। ମୋ କାମ ହଉଛି ଦେଶାନ ମାନସିଂ ପାଖରେ।
କିନ୍ତୁ ଭାଇ ତ ଘରେ ନାହାନ୍ତି।
ଓ, ତୁମେ ତାହେଲେ ଦେଶାନ ମାନସିକ ଭଉଣୀ?
କଣ ଆଶ୍ଚର୍ଯ୍ୟ ହେଇଗଲ ଯେ?
ଆରେ ଆଶ୍ଚର୍ଯ୍ୟ କଥା ନୁହେଁ, ମୁଁ ଦେଖୁଛି, ଆରେ ଭାଇ ଯେମିତି ଭଉଣୀ ଦୁଇ ପାଦ ଆଗରେ।
ଦେଖନ୍ତୁ, ଆପଣ କଥା କହିବାର ସୌଜନ୍ୟତା ଭୁଲି ଯାଉଛନ୍ତି।
ସୌଜନ୍ୟତା ବିଷୟରେ ମତେ ବୁଝାବାକୁ ଚେଷ୍ଟା କରନି। ତା ଛଡ଼ା ମୁଁ ତମକୁ ଆଇଛି ବୁଝା ଲାଗି। ମୁଁ ଆସିଛି ମାନେ ଏ ଘର ନିଶ୍ଚୟ ସର୍ଚ୍ଚ କରିବି।
ଘର ସର୍ଚ୍ଚ କରିବେ, କିନ୍ତୁ କାହିଁକି?
ଆରେ କିନ୍ତୁ କାହିଁକି ପରନ୍ତୁ ସର୍ଚ୍ଚ କଲା ପରେ ହିଁ ଜଣା ପଡିବ।
ଆଚ୍ଛା, ସର୍ଚ୍ଚ ୱାରେଣ୍ଟ ସାଙ୍ଗରେ ନେଇକି ଆସିଛନ୍ତି?
ଓଇ, ତୁମେ ମୋ ହାଇ ଅଥରିଟି ନୁହଁ ଯେ ମୁଁ ତମକୁ କୈଫିୟତ ଦେବି। ତା ଛଡ଼ା ମୁଁ ଆସିଛି ମାନେ ଏ ଘର ନିଶ୍ଚୟ ସର୍ଚ୍ଚ କରିବି।
ମୁଁ ବି ଦେଖିବି ଆପଣ କେମିତି ଘରଟାକୁ ସର୍ଚ୍ଚ କରୁଛନ୍ତି।
ଏ ଶୁଣ, ମୋ ରାସ୍ତା ଛାଡ଼, ମୁଁ ଭିତରକୁ ଯିବି।
ନା ନା, ଭିତରକୁ ଯାଇପାରିବେ।
ଆରେ ସତରେ ନା କଣ ସେନ୍ସଲେସ୍ ହେଇଗଲେ ଯେ? ଓ ମ୍ୟାଡାମ, କଣ ହେଲା ମ୍ୟାଡାମ, କଣ ହେଲା?
ଛାଡ଼, ଛାଡ଼, ବଚାଅ, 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 ବଚାଅ।
अबे चल बत कित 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 ता। ଅଲିଭା,
ଭାଇ,
ଆରେ କଣ ହେଇଛି ଅଲିଭା? ହଁ, ଆରେ କାହିଁକି ଏମିତି ପାଟି କରୁଛୁ?
ଭାଇ,
ଆରେ
ଭାଇ, ମୁଁ ଘରେ ଏକୁଟିଆ ଥିଲି, ହେଲେ ଇନ୍ସପେକ୍ଟରଟା ଘର ଭିତରକୁ ପଶି ଆସିଲା ଆଉ ମତେ ଏକୁଟିଆ ଦେଖି।
ହଁ, ଆଚ୍ଛା। ଆରେ ଚଲ ବତ କିତ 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 ତା। ଏ ଇନ୍ସପେକ୍ଟର, ଆରେ ତମର ଏତେ ସାହସ ହେଲା କେମିତି? ମୋ ଘର ଭିତରୁ ପଶି ମୋ ଭଉଣୀ ପ୍ରତି ଏମିତି ବ୍ୟବହାର କରିପାରିଲ କେମିତି? ହଁ, ଗୋଟାଏ ଚରିତ୍ରବାନ ପୋଲିସ ଇନ୍ସପେକ୍ଟର ହୋଇ ଏମିତି ବେଇମାନ କାମ କରିପାରିଲ କେମିତି?
ଏ ସବୁ ମିଛ, ସବୁ ମିଛ। ତମେ ମତେ ବ୍ଲାକମେଲ କରିବାକୁ ଯାଉଛ।
ତମେ ହଉଛ ଜଣେ କାମୁକ ପୁରୁଷ, ତମେ ହଉଛ ଜଣେ ଲମ୍ପଟ ଆଉ ଚରିତ୍ରହୀନ। ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ତମର ପାଗଳାମି ଆରମ୍ଭ ହେଇଯାଏ।
ଅଲିଭା, ଠିକ ଅଛି, ମୁଁ ତାହେଲେ ଏସପି ସାହେବଙ୍କୁ ଏଇ ସଙ୍ଗେ ସଙ୍ଗେ ଫୋନ କରୁଛି।
କିଛି ଲାଭ ହବନି।
ନାଇଁ, ତୁ ଚୁପ କର। ଯାହା ବି ହଉ, ମୁଁ ଏସପି ସାହେବଙ୍କୁ ଫୋନ କରିବି ଆଉ ଆଜି ଏ ଇନ୍ସପେକ୍ଟର ବର୍ଦ୍ଦିଟାକୁ ଖୋଲିଦେବି।
ଭାଇ, ସବୁଠାରୁ ବଡ କ୍ଷତି ହବ ତମ ଭଉଣୀର।
କାଇଁ?
ଏ ସମାଜରେ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରିବିନି। ଭାଇ,
ହୁଁ
ସବୁଠାରୁ ଭଲ ହବ ସମ୍ବିତ ସହିତ ମୋର ବାହାଘର କରିଦିଅ।
ହୁଁ
ଏ ପ୍ରସ୍ତାବରେ ମୁଁ ରାଜି ନୁହେଁ।
ହଁ, ତମକୁ ରାଜି ହବାକୁ ପଡିବ।
ତମକୁ ରାଜି ହେବାକୁ ପଡିବ, କାହିଁକି ନା ତମ ଦି ଜଣଙ୍କର କ୍ଲୋଜ ଫଟୋ ମୋବାଇଲରେ ଅଛି।
ତମ ପରିବାର ବିଷୟରେ ମୁଁ ସବୁ କିଛି ଜାଣିଛି, ଆଉ ତମ ଚାକିରି ଉପରେ ତମ ପରିବାରଟା ଡିପେଣ୍ଡ କରେ। ଆଉ ଯଦି ତମ ଚାକିରିଟା ଚାଲିଯାଏ, ତାହେଲେ ତମ ପରିବାର ଲୋକ ବଡ଼ ଦାଣ୍ଡର ଭିକାରୀ ହେଇଯିବେ।
ଏ ସବୁ ପରେ ମୁଁ ଏ ପ୍ରସ୍ତାବରେ ରାଜି ନୁହେଁ।
ଏ ତମେ ରାଜି ହେବାକୁ ବାଧ୍ୟ, କାହିଁକି ନା ତମେ ରାଜି ନହେଲେ ତମ ଦେହରେ ବର୍ଦ୍ଦିଟା ଯାଇ ସାରିଲା ପରେ ତମକୁ ଜେଲ ହେଇଯିବ।
ସବୁଦିନ ପାଇଁ ତମ ଭଉଣୀଟା ଅବିହାରୀ ହେଇ ରହିଯିବ।
ଆଉ ଏଇ କଥା ଶୁଣି ସାରିଲା ପରେ ତମ ସ୍ୱାଭିମାନୀ ବାପାଟା ଆତ୍ମହତ୍ୟା କରିଦେବ।
କୁହ, ତମେ ଆମ ପ୍ରସ୍ତାବରେ ରାଜି ନା ନାହିଁ?
ଓ ସମ୍ବିତ, ତମେ ଯେତେ ଚାହିଁବ ମୁଁ ସେତେ ଦେବି, ହେଲେ ତମକୁ ମୋ ଭଉଣୀକୁ ମ୍ୟାରେଜ କରିବାକୁ ପଡିବ।
ନାଇଁ।
ନା ନୁହେଁ, ହଁ, ତମକୁ ରାଜି ହବାକୁ ପଡିବ।
ନାଇଁ।
କୁହ ସମ୍ବିତ, ରାଜି ହବ ନା ନାଇଁ?
ନାଇଁ।
କୁହ,
କୁହ ସମ୍ବିତ,
ଆମ ପ୍ରସ୍ତାବରେ ରାଜି ନା ନାହିଁ?
ନାଇଁ।
କୁହ ସମ୍ବିତ, ରାଜି ନା ନାଇଁ?
କୁହ ତମେ, ଆମ ପ୍ରସ୍ତାବରେ ରାଜି ନା ନାହିଁ?
ମୁଁ ତମ ପ୍ରସ୍ତାବରେ ରାଜି।
ମୁଁ ଅଲିଭାକୁ ବିବାହ କରିବି।
ଅଲିଭା, ଗୋଟେ କାମ କର।
ଭାଇ।
ଆରେ, ଇନ୍ସପେକ୍ଟର ସାହେବଙ୍କର ମୁଣ୍ଡ ଟିକେ ଗରମ ହେଇଯାଇଛି। ତୁ ଟିକେ ଯା, ତାଙ୍କୁ ପାର୍କକୁ ନେଇକି ଟିକେ ବୁଲେଇ ଆଣି ରୋମାନ୍ସ କରେ।
ଓକେ ଭାଇ।
ଆଉ ତାପରେ ତାଙ୍କ ମୁଣ୍ଡଟା ଆପେ ଆପେ ଥଣ୍ଡା ହେଇଯିବ।
ସମ୍ବିତ, ଆରେ ଆସ ନା, ଆସ।
अबे चल बहुत कित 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 ଫସିଗଲା ଇନ୍ସପେକ୍ଟରଟା, ସାଂଘାତିକ ଭାବରେ ଫସିଗଲା। ଆଉ ଏଣିକି ମୁଁ ମୋର ବ୍ୟବହାର ଆରାମରେ କରିବି, ବିନା ଟେନସନରେ କରିବି। କେହି ବି ମତେ ପ୍ରତିବାଦ କରିପାରିବେନି, କାହିଁକି ନା ମୁଁ ହଉଛି ଦେଶାନ୍ତ, ଦେଶାନ୍ତ ମାନ ସିଂ। ମୋର କଥା କମ, କାମଟା ବେଶୀ। ଆଉ ଯାହା ଉପରେ ମୋ ନଜରଟା ପଡେ, ମୁଁ ତାକୁ ବର୍ବାଦ କରିଦିଏ।
ବାବୁ।
ଆରେ ଶମ୍ଭୁ, କଣ ହେଲା?
ବାବୁ, ମୋର କିଛି ଟଙ୍କା ଦରକାର ଥିଲା।
ବାহ, ଆରେ ବାह ବାହ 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 ବାହ! ତୋ ଟଙ୍କା ଦରକାର ଥିଲା? କାଇଁ, ମୋ କଣ ଟଙ୍କା ଗଛ ହେଇଛି ଯେ ତୁ ଯେତେବେଳେ ଆସିବୁ ଟଙ୍କା ନେଇ ଚାଲିଯିବୁ?
ବାବୁ, ମୋ ଭଉଣୀର ବାହାଘର ଗୋଟେ ଭଲ ଜାଗାରେ କରିବି। ପ୍ରସ୍ତାବଟା ବହୁ କଷ୍ଟରେ ମିଳିଛି। ମୁଁ ତମ ହାତ ଛଡ଼ା କରିବାକୁ ଚାହେଁ ନା।
ଭାଇ ଚଲ ବାତ କିତ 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 କିତ। କଣ କହିଲୁ ଭାଇ? ତୋ ଭଉଣୀକୁ ବାହା ଦେବୁ? ହଁ, ହେଲେ ମୁଁ କଣ କରିବି? ଯାଉନୁ, ତୋ ଭଉଣୀକୁ ନେଇ କଇ ରଙ୍ଗ କୋଠିରେ ଧନ୍ଦାରେ ଲଗେଇଦେବୁ, ବହୁତ ଟଙ୍କା ଇନକମ କରିବୁ, ଆଉ ସେଇ ଟଙ୍କାରେ ତୋ ଭଉଣୀକୁ ବିବାହ କରିଦେବୁ। ଏଇ ଚୁପ୍!
କୁକୁଡ଼ା ମରିଲା ଭଳିଆ ବେକଟାକୁ ମାରିଦେବି ବାବୁ।
ଶଳା, ମୋରି ଫ୍ଲାଟରେ ରହି ମତେ ଧମକ ଦଉଛୁ? ଧମକ! ଆରାମ ଜାଦା!
ବାବୁ, ଏ ଶମ୍ଭୁଟାକୁ ତୁ ଗୋଟେ ବଦମାସ ସଜାଇ ଦେଲୁ, ଶେଷରେ ମାଡ଼ ମାରିଲୁ। ବାବୁ, ତୁ କିଛି ଭଲ କଲୁନି ବାବୁ।
ଆରେ ଶମ୍ଭୁ, ମୁଁ ଟିକେ ଟେନସନରେ ଥିଲି, ସେଇଥିପାଇଁ ତୋ ଉପରକୁ ଏମିତି ବ୍ୟବହାର କରିଥିଲି। ଆରେ ଶମ୍ଭୁ, ତୁ ମତେ କ୍ଷମା କରିଦେବୁ।
ନା, ତୁଟା ଗୋଟେ ହଉଛୁ ଅବିଶ୍ୱାସୀ ଭାଲୁ, ବିଶ୍ୱାସରେ ବିଷ ଭରି ଦଉ, କିନ୍ତୁ ଏମିତି ମିଛ ଛଳନା ପଛରେ ତୋର ନିଶ୍ଚୟ କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଆରେ ନାଇଁ ଶମ୍ଭୁ, ଆରେ ମୁଁ ଭଗବାନଙ୍କ ପ୍ରାଣ ଖାଇ କହୁଛି, ମୁଁ ଟିକେ ଟେନସନରେ ଥିଲି, ଆଉ ସେଇଥିପାଇଁ ମୁଁ ତୋ ଉପରକୁ ହାତ ଉଠେଇ ଦେଇଥିଲି। ପ୍ଲିଜ ଶମ୍ଭୁ, ତୁ ମତେ କ୍ଷମା କରିଦେ। ହଁ।
ତାହେଲେ ଠିକ ଅଛି ବାବୁ, କୁହ ମତେ କଣ କରିବାକୁ ପଡିବ?
ଆରେ ଶମ୍ଭୁ।
ବାବୁ।
ତୋତେ ନିଶିକାନ୍ତ ଝିଅ ରୂପାକୁ ଉଠେଇ ଆଣିବାକୁ ପଡିବ।
ଗୋଟାଏ ଭଉଣୀର ସୁଖ ଶାନ୍ତି ପାଇଁ ଆଉ ଗୋଟାଏ ଭଉଣୀର କ୍ଷତି ମୁଁ କେବେ କରିପାରିବିନି।
ଏଇ ତ ରାଗିଲୁ। ଏମିତି ରାଗୁଛୁ କାହିଁକି? ଦେଖ ଟଙ୍କା, ଆରେ ଟଙ୍କା ନହେଲେ ତୁ ତୋ ଭଉଣୀକୁ ମ୍ୟାରେଜ କରି ପାରିବୁନି। ଆଉ ଯଦି ବା ତୋ ଭଉଣୀକୁ ବିବାହ କରେଇ ଦେଲୁ, ତା ଶାଶୁ ଶ୍ୱଶୁର ଲୋକମାନେ ଜଳି ପୋଡ଼ି ପାଉଁଶ କରିଦେବେ। ଆରେ ଶମ୍ଭୁ, ଆଉ ତୁ ଯାହାକୁ ଏତେ ଭଲ ପାଉଛୁ, ଏଇ ଟଙ୍କା ପାଇଁ ସିଏ ଯଦି ମରିଯାଏ?
ନାଇଁ ବାବୁ, ମୋ ଭଉଣୀର ସୁଖ ଶାନ୍ତି ପାଇଁ ମୁଁ ସବୁ କରିବାକୁ ରାଜି ବାବୁ। ବାବୁ,
ହଁ।
କୁହ, ମୋ ଭଉଣୀର ସୁଖ ଶାନ୍ତି ପାଇଁ ତମ କାମଟା ଯଦି ମୁଁ କରିଦେଲି, ମତେ କେତେ ଟଙ୍କା ଦେବ ବାବୁ?
ଆରେ ଶମ୍ଭୁ, ମୁଁ ତୋତେ 5 ଲକ୍ଷ ଟଙ୍କା ଦେବି, କିନ୍ତୁ କାମଟା ହୋଇସାରିଲା ପରେ।
ତାହେଲେ ଠିକ ଅଛି ବାବୁ, ନିଶିକାନ୍ତ ଝିଅ ରୂପାକୁ ମୁଁ ନିଶ୍ଚୟ ଉଠେଇ ଆଣିବି।
ଭାଇ ଚଲ କିତ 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 କିତ। ଶମ୍ଭୁର ଭଉଣୀ ଦୀପା ସିନା ମୋର ହେଇପାରିଲାନି, ହେଲେ ନିଶିକାନ୍ତ ଝିଅ ରୂପା ହବ ଏ ଦେଶାନ୍ତ ମାନ ସିଂହର ବେଡ ପାର୍ଟନର। କାହିଁକି ନା ମୁଁ ହଉଛି ଦେଶାନ୍ତ ମାନ ସିଂ। ମୋର କଥା କମ, କାମଟା ବେଶୀ। ଆଉ ଯାହା ଉପରେ ମୋ ନଜରଟା ପଡେ, ମୁଁ ତାକୁ ବର୍ବାଦ କରିଦିଏ। ଚଲ ବାତ କିତ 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 କିତ।
ଅନେକ କିଛି ନିର୍ଜନତାର ଦୀପ ଭଳି ପକ୍ଷୀମାନଙ୍କର କାକଳ ବ୍ୟତୀତ ଏଠି ମନୁଷ୍ୟର ଅନେକ ନିସ୍ତବ୍ଧତା।
ଆଉ ସେଇ ନିଷ୍ପଦାର ବୁକୁ ଚିରି ଆମେ ଦୁଇ ଦୁଇ ଜଣଙ୍କର ମନ କଥାକୁ ବୁଝିପାରିବା।
ମୁଁ କିନ୍ତୁ ଅନେକ କିଛି ଭାବୁଛି ଅଲିଭା। ଅନେକ ଭିତରୁ ତମକୁ ଏକାକୀ ଖୋଜି ପାଇଛି। ସେଇ ପାଇବା ଭିତରୁ କିଛି ହଜେଇ ଦେବିନି ତ?
ଆରେ ବାବା, ଏମିତି କଣ କହୁଛ? ମୁଁ ତମ କଥା କିଛି ବୁଝିପାରୁନି।
Very simple. ମୁଁ ଆସିଥିଲି କ'ଣ ପାଇଁ ଆଉ କୋଉ ପରିସ୍ଥିତିରେ ପହଞ୍ଚିଗଲି। ଗୋଟିଏ ପଟେ ମୋ ଚାକିରି ତ ଆଉ ଗୋଟିଏ ପଟେ ମୋ ଘର। ଏ ସମସ୍ତକୁ ଧୋକା ଦେଇ ମୁଁ କିଛି ଭୁଲ କରିନି ତ?
ଆରେ ବାବା, କଣ ଏମିତି ପାଗଳଙ୍କ ପରି ଗପୁଛ କହିଲ? ମଣିଷ ଜୀବନରେ ଯାହା ସବୁ ଘଟିଯାଏ, ସବୁ ଆକସ୍ମିକ ଭାବେ ଘଟିଯାଏ। ତା ଛଡ଼ା ତମେ କହିଲ, ମୁଁ କଣ ସୁନ୍ଦରୀ ନୁହେଁ? ତମ ମନ ମୁତାବକ ସ୍ତ୍ରୀଟେ କଣ ହେଇପାରିବିନି?
ଆରେ କିଏ କହିବ ଜୀବନ ମୋଡ଼ କୋଉ ଆଡ଼କୁ ନେଇଯିବ?
ଆରେ ବାବା, ମନରେ ଏତେ ଅନୁଶୋଚନା କଣ ପାଇଁ?
ଆରେ ଅନୁଶୋଚନା କରିବିନି କେମିତି? ମୁଁ ଆସିଥିଲି କ'ଣ ପାଇଁ ଆଉ କୋଉ ପରିସ୍ଥିତିରେ ପହଞ୍ଚିଗଲି। ଆରେ ଗୋଟେ ପଟେ ମୋ ବାପା ଆଉ ଗୋଟେ ପଟେ ମୋ ଡିପାର୍ଟମେଣ୍ଟ, ଏ ସମସ୍ତ ମୁଁ କି ଉତ୍ତର ଦେବି?
ସମସ୍ତଙ୍କୁ ସେଇ ଗୋଟିଏ ଉତ୍ତର ଦବ, ତମ ଜୀବନର ଜୀବନ ସାଥୀ ତମେ ବାଛି ନେଇଛ, ବାସ୍।
ଖାଲି କଥାରେ କହିଦେଲେ ହବନି।
ଦେଖ, ତମର କୌଣସି କଥା ଶୁଣିବିନି। ଆରେ ଯେତେବେଳେ ଯାହା ହବା କଥା ହବ, ଯଦି କିଛି ପ୍ରୋବ୍ଲେମ ଆସେ ମୋ ଭାଇ ଅଛନ୍ତି ନା, ସେ ସବୁ କଥା ବୁଝି ନେବେ। ଏଇ ସେତେବେଳୁ ଆସିଲେଣି, ପୁରା ବୋର ଲାଗିଲାଣି। ଥରୁଟେ ତମ ବାହୁବନ୍ଧରେ ମତେ ବାନ୍ଧି ନିଅ ନା।
ମୋର କିନ୍ତୁ କୌଣସି ଉଦ୍ଦେଶ୍ୟ ନାହିଁ।
ଆରେ ବାବା, ଉଦ୍ଦେଶ୍ୟମୂଳକ ଭାବେ କେହି କାହାକୁ ପ୍ରେମ କରନ୍ତିନି, ପ୍ରେମ ହଉ ହଉ ହେଇଯାଏ। ଏଇ ଏ ସୁନସାନ ଜାଗା ଆଉ ଏ ମନଲୋଭା ଚେହେରା, ସତ କହିଲ ତମ ମନକୁ କଣ ବିଚଳିତ କରୁନି? ଆରେ ଆସ ନା, ଆସ।
ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ସାଥୀ ତୁମ ବିନା। ଶୂନ ଶୂନ ଶୂନ, ଓ ସାଥୀ ତୁମ ବିନା।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା। ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ ଶୂନ, ପ୍ରିୟା ରେ ତୁମ ବିନା। ଶୂନ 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 ଶୂନ, ଓ ସାଥୀ। ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ଓ ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା, ମୋ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟା ରେ ତୁମ ବିନା।
ଶୂନ ଶୂନ ଶୂନ, ଓ ପ୍ରିୟା ରେ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିବି ପରିଟିଏ। ଆକାଶର ନୀଳିମାରେ ଖୋଜୁଥିବି ପରିଟିଏ।
ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ଓ ପ୍ରିୟା ରେ ତୁମ ବିନା।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ଫଗୁଣ ଲାଗେନି ଭଲ
କାହିଁକି ବା ପଛରେ ପଡୁଛ ତମେ?
ଆରେ, ତୁ ଯୋଉଥିପାଇଁ ମନ୍ଦିର ଯାଇଥିଲୁ, ମୁଁ ତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସିଛି।
ମାନେ କଣ କହିବାକୁ ଚାହୁଁଛ ତମେ? କୁଆଡେ ଯିବି ମୁଁ?
ଆରେ,
କଣ କହିବାକୁ ଚାହୁଁଛ ତମେ? ଆରେ କୁଆଡେ ଯିବି ମୁଁ? କୁଆଡେ ନେଇଯିବ ତମେ ମତେ? ତମ ମୁଣ୍ଡ ପୁରା ଠିକ ଅଛି ତ?
ମୋ ମୁଣ୍ଡ ଠିକ ଅଛି ବୋଲି ତ କହୁଛି। ଆରେ, ମୋ ସାଥିରେ ଚାଲ, ସୁନ୍ଦର ବର ତତେ ଅନେଇ ରହିଛି।
ତମ ସାଙ୍ଗେ ଯିବି?
ବାସ, ମନ୍ଦିର ଯାଇ କଷ୍ଟ କରିବାକୁ ପଡିବନି।
କୁଆଡେ? ଏଇ, ଭଲରେ ଭଲରେ କହୁଛି, ମୋ ରାସ୍ତାଟା ଛାଡ଼ିଦେ, ତା ନହେଲେ କିଛି ବି ଭଲ ହବନି। ତୋ ମୁଣ୍ଡ କଣ ଠିକ ନାହିଁ? ହଁ, କଣ ଏମିତି ପାଗଳଙ୍କ ଭଳି ଗପି ଯାଉଛୁ?
ଆବେ, ଆରେ, ମୋ ମୁଣ୍ଡ ଠିକ ଅଛି ବୋଲି ତ କହୁଛି। ମୋ ସାଥିରେ ଚାଲ, ସୁନ୍ଦର ବର ତତେ ଅନେଇ ରହିଛି। ବାସ, ଆଉ ମନ୍ଦିର ଯାଇ କଷ୍ଟ କରିବାକୁ ପଡିବନି ବେ।
ଏଇ, ଘରେ ତୋର ମା କି ଭଉଣୀ ଥିବ, ଆବେ ଯା, ସେମାନଙ୍କୁ ଆଣି ତାଙ୍କୁ ଭେଟି ଦବୁ, ଯା।
ଆବେ ସାଲେ, ସବୁ କହ, ହେଲେ ମୋ ମା କଥା, ମୋ ଭଉଣୀ କଥା କହନା ବେ। ସେ କଥା ଶୁଣିଲେ ନା ମୋ ମୁଣ୍ଡରେ ନିଆଁ ଲାଗିଯାଏ, ନିଆଁ ବେ।
ଏଇ, ନିଜ ମା ଭଉଣୀ କଥା କହିଲେ ମୁଣ୍ଡରେ ନିଆଁ ଲାଗି ଯାଉଛି। ଆବେ ଏଇ, ମୁଁ ତ କାହାର ଗୋଟେ ଭଉଣୀ ହେଇଥିବି।
ଆବେ ବାସ୍ ବାସ୍ ବାସ୍, ତୁ ବହୁତ କହିଲୁ, ମୁଁ ବହୁତ ଶୁଣିଲି। ମୋ ପାଖରେ ସମୟ ଖୁବ କମ। ଆବେ ଚାଲ ଚାଲ।
ନା, ମୁଁ ଯିବିନି।
ଆବେ କିଏ ବେ ତୁ?
ଛି, ତୁମେ ଏତେ କଦର୍ଯ୍ୟ, ତୁମର ଏତେ କଦର୍ଯ୍ୟ ତୁମ ଚିନ୍ତାଧାରା। ତୁମେ ତାହେଲେ ସମାଜ ପାଇଁ କୁଷ୍ଠ ମଣିଷ।
ଦେଖନ୍ତୁ ବାବୁ, ଯାହା କରିଛି ମୋ ଭଉଣୀର ସୁଖ ଶାନ୍ତି ପାଇଁ କରିଛି।
ଆରେ ବନ୍ଦ କର। ତମେ ତ ଜଣେ ନିଷ୍ଠା ମଣିଷ, ତମେ କଣ ବୁଝିବ ସ୍ନେହ ମମତା? ଏ ଯଥାଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଏଥାଉ, ତମର କହିବା କଥା ସେ ଅଚତୁର ଚତୁରୀ। ଆରେ ତମର ସେଦିନ ଅସଲ ଉଦ୍ଦେଶ୍ୟ ମୁଁ ବୁଝିପାରିନଥିଲି। ଆରେ ଥରୁଟେ ଚିନ୍ତା କଲ, ଏ ଝିଅ ଯଦି ତୁମ ଭଉଣୀ ହେଇଥାନ୍ତା, ତୁମେ କଣ ବାଜି ଲଗାଇ ମାରିଥାନ୍ତ? ଦେଖୁଛ?
ଦେଖନ୍ତୁ ବାବୁ, ଯାହା କରିଛି ମୋ ଭଉଣୀର ସୁଖ ଶାନ୍ତି ପାଇଁ କରିଛି।
ଏ ବନ୍ଦ କର, ଯଥାଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ।
ଶୁଣନ୍ତୁ, ଆପଣ
ବାଟୋଇ,
ନା,
ତେବେ କଣ ଭାବୁଛ?
ଆପଣ ଜଣେ ଦେବଦୂତ। ହେଲେ ବାବୁ, ମୁଁ ବୁଝିପାରୁନି, ଏ ଟିକେ ପୂର୍ବରୁ କଣ ସବୁ କହିଯାଉଥିଲେ, ମୁଁ କିଛି ବି ବୁଝିପାରୁନି।
କିଛି ବୁଝିପାରିବନି, ବୁଝିଲେ ବି କିଛି କରିପାରିବନି। କାହିଁକି ନା ମଣିଷ ଯାହା ଭୁଲ କରେ ସବୁ ବୁଝି ସୁଝି କରେ। ଏ ହଉଛି ସେମିତି ଗୋଟେ ମଣିଷର ଭୁଲ। ତ ଠିକ ଅଛି, ତମେ ତ ଏବେ ବିପଦ ହଉଛି, ମୁଁ ଏବେ ଆସୁଛି।
ଶୁଣନ୍ତୁ, ମୋ କଥା ଟିକେ ଶୁଣିଯାଆନ୍ତୁ। ଆପଣ ଯାହା କରିଛନ୍ତି ହୁଏତ କୋଉ ଭାଇ କୋଉ ଭଉଣୀ ପାଇଁ କରିନଥିବେ। ଆପଣ ମୋ ଦେବଦୂତ ହିଁ ମୋ ଜୀବନ ରକ୍ଷା କରିଛନ୍ତି। ଶୁଣନ୍ତୁ, ଆପଣଙ୍କୁ ଗୋଟେ କଥା କହିବି, ରଖିବେ?
ତେବେ ଠିକ ଅଛନ୍ତି, କୁହନ୍ତୁ।
ଦେଖନ୍ତୁ, ମୋର କହିବା କଥା ହଉଛି, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ମୁଁ ଆପଣଙ୍କ ହାତରେ ଗୋଟେ ରାକ୍ଷୀ ବାନ୍ଧି ପାରିବି?
ଆରେ ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ ଠାରୁ ଆଉ କଣ? ତେବେ ଯଦି ତମର ଏତେ ଇଚ୍ଛା, ତମେ ତାହେଲେ ରାକ୍ଷୀ ବାନ୍ଧି ପାର।
ଆପଣ ସତ କହୁଛନ୍ତି?
ହଁ।
ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧି ପାରିବି?
ହଁ।
ଆସ ଭାଇ, ଆସ।
ଓ ରାକ୍ଷୀ ରେ ରାକ୍ଷୀ ତୁ ରହିଲୁ ସାଥୀ, ରହିଲୁ ସାଥୀ। ଓ ରାକ୍ଷୀ ରେ ରାକ୍ଷୀ ତୁ ରହିଲୁ ସାଥୀ, ରହିଲୁ ସାଥୀ। ଗୋଟିଏ ଭିଟାରେ ଗୋଟିଏ ତୁ ଭଉଣୀ, ଅତି ଆଲେ ଆଲେ ନେରେ ପାଖେ, ରାଖୀରେ ରାଖୀ ତୁ ରହିଲୁ ସାଥୀ, ରହିଲୁ ସାଥୀ।